ରେଶମ ସହର ସିଲ୍କସିଟି ମହୋତ୍ସବ ଓ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଓଡ଼ିଶାର ରେଶମ ସହର ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଛି ରେଶମ ସହର ମହୋତ୍ସବ। ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସର ଷ୍ଟାଡିୟମଠାରେ ଏପ୍ରିଲ 6ରୁ 12 ତାରିଖ ପର୍ଯ୍ୟନ୍ତ ଏହି ଉଦ୍ଘାଟନୀ ଉତ୍ସବ ହୋଇବ। ଏହି ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ରେଶମ ସହର ହେଉଛି ରେଶମ ସହର ପାଇଁ ବିଶ୍ୱ ପ୍ରସିଦ୍ଧ। ବ୍ରହ୍ମପୁର ପାଟର ମହତ୍ତ୍ୱ ବିଷୟରେ ସେ କହିଥିଲେ। ସୁଭଦ୍ରା ଶକ୍ତି ମେଳା ଦ୍ୱାରା ମାଆମାନେ ଆତ୍ମନିର୍ଭର ହୋଇପାରିଛନ୍ତି। କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା ବୋଲି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ କହିଥିଲେ।
ଖୁସିର ବିଷୟ ଯେ ଆମର ସିଲ୍କ ସିଟି ମହୋତ୍ସବ ବା ରେଶମ ସହର ମହୋତ୍ସବ ଏବଂ ସୁଭଦ୍ରା ଶକ୍ତି ମେଳା ଏହି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଇଏ 7 ଦିନ ଧରି, 7 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଯେ ସେମାନଙ୍କର ଅହରହ ତତ୍ତ୍ୱାବଧାନରେ ଏବଂ ବହୁ ମେଳା ମାନ ଆୟୋଜନ କରୁଛନ୍ତି। ଏହି ମେଳା ମାନ ସବୁ ମା ମାନଙ୍କର ମେଳା, ସୁଭଦ୍ରା ମାଙ୍କର ମେଳା ଏବଂ କୃଷକମାନଙ୍କର ମେଳା। ଖୁସି ଲାଗୁଛି। ଆଶା କରେ ଇଏ 7 ଦିନ ଧରି ବିଭିନ୍ନ ଆଡ଼ୁ ଲୋକ ଆସି ୟାକୁ ମଜା ନେବେ ଏବଂ ଆମ ସହରର ମହତ୍ଵକୁ ଉପରକୁ ନେବେ। ଇଏ ଏକ ସୁନ୍ଦର କଥା। ଆଉ ଆଜି ଦିନରେ ଏସବୁ ଦରକାର। ଲୋକମାନେ ଜାଣିବା ଦରକାର ଯେ ରେଶମ ସହର କ'ଣ, ସିଲ୍କ ସିଟିର କ'ଣ ମହତ୍ଵ, ୟାର ଦେଶ ବିଦେଶରେ କ'ଣ ପ୍ରଭାବ, ଏସବୁ ଜାଣିବା ଦରକାର।
ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସମୀର କୁମାର ଜେନା, ସ୍ୱଦେଶୀ ଜାଗରଣ ମଞ୍ଚର ଆବାହକ ଶ୍ରୀ ପ୍ରସନ୍ନ କୁମାର ଛୋଟରାୟ, ଶିଳ୍ପପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ସୁବୁଦ୍ଧି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ମଞ୍ଚାସୀନ ରହି ରେଶମ ସହର ଓ ବ୍ରହ୍ମପୁର ପାଟ ଶାଢ଼ୀର ମହତ୍ତ୍ୱ ଓ ପ୍ରସିଦ୍ଧର ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ୱାଇ କୀର୍ତ୍ତି ଭାସନ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତି ଲୋକଲୋଚନକୁ ଆଣିବା ସହ ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାରେ ସହଯୋଗ କାମନା କରିଥିଲେ। ମହାନଗର କମିଶନର ଏ ଶସ୍ୟା ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ସୁଭଦ୍ରା ଶକ୍ତି ଓ ଆତ୍ମନିର୍ଭର ସ୍ୱଦେଶୀ ମେଳା, ପରମ୍ପରା ପାରମ୍ପରିକ ଖାଦ୍ୟ ମେଳା, କୃଷିଭିତ୍ତିକ ଯନ୍ତ୍ରପାତି ମେଳା ପ୍ରଦର୍ଶିତ ହୋଇଛି। ପ୍ରଥମ ରଜନୀର ମୁଖ୍ୟ ଆକର୍ଷଣ ଓଡ଼ିଆ ସିନେମା ଜଗତର ପ୍ରସିଦ୍ଧ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ତାଙ୍କ ସହଯୋଗୀ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଦାସକାଠିଆ, ଓଡ଼ିଶୀ ନୃତ୍ୟ, କୁଚିପୁଡ଼ି, ସମ୍ବଲପୁରୀ, ଢେମସା, କାଠପାଦ ନୃତ୍ୟ, ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ।
ଆଜି ଆମର ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବ ଆଜି ଉଦ୍ଘାଟନ ଦିବସ। ଆଜିଠୁ ଦୀର୍ଘ 12 ତାରିଖ ଯାଏଁ ଚାଲିବ, 7 ଦିନ। ଏଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ସୁନ୍ଦର ଭାବେ ଆମର ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍କୁ ଆଉ ଟ୍ରାଫିକରେ ବି SP ସାର୍କୁ ବହୁତ ଧନ୍ୟବାଦ ଦେବି। ଚାରିଟା ଜାଗାରେ ଟ୍ରାଫିକ ପାର୍କିଂ ସ୍ଥଳ ରଖିଛନ୍ତି ଆଉ ଷ୍ଟଲ୍ ଯାହା ବି ବହୁତ ସୁନ୍ଦର ଭାବେ ହେଇଛି। ଏଥର ଗୋଟେ ସ୍ପେଶାଲ ଷ୍ଟଲ୍ ହେଇଛି, ଆମର ପାଟଟା କେମିତି ବୁଣାଯାଏ ଲାଇଭ୍ରେ ଦେଖାଯାଉଛି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆମ ପାଟର ଇଏ ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ଯେଉଁଟା ଦିନକୁ ଦିନ କମି କମି ଯାଉଥିଲା। ଏବେ ଆମେ ସେଇଟା ଉପରେ ଫୋକସ୍ କରିବା କି ଯେମିତି ଆମର ବ୍ରହ୍ମପୁର ପାଟ ଆଗେ ଯେମିତି ଫେମସ୍ ଥିଲା, ପୁଣି ସେ ଷ୍ଟେଜକୁ ଆଣିବା ଆମେ ଦାୟିତ୍ୱ। ଅନ୍ୟାନ୍ୟ ତାଙ୍କ ଶିଳ୍ପ ଯେଉଁ ଅଛି, ତାଙ୍କ ସେ ଅନୁସାରେ ସେ ଡିସପ୍ଲେ ଦେଇଛନ୍ତି। ଆପଣଙ୍କ ଜରିଆରେ ମୁଁ ବ୍ରହ୍ମପୁରବାସୀକୁ ଆହ୍ୱାନ କରୁଛି, ବହୁ ମାତ୍ରାରେ ଆସନ୍ତୁ, ଏଠି ଖୁସିରେ ବୁଲନ୍ତୁ, ତାପରେ ସନ୍ଧ୍ୟାରେ ଆମର ଏଣ୍ଟରଟେନ୍ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।
ଭଲ କଥା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏପ୍ରିଲ 1ରୁ ଆମର ଓଡ଼ିଆ ପକ୍ଷ ଚାଲିଛି। ସେ କ୍ଷେତ୍ରରେ ଆମର ରେଶମ ରେଶମ ସିଲ୍କ ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଟାକି ଗୋଟେ ଭଲ କଥା। ଏବଂ ଏହି ସମୟରେ ଯେତେବେଳେ ଆଜି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଖଲିକୋଟ MLA Purnachandra Sethi ମହୋଦୟ ଥିଲେ, ସେଇଠି ମଧ୍ୟ ମୋତେ କହିବାକୁ ସୁଯୋଗ ମିଳିଲା ଯେ ବ୍ରହ୍ମପୁର ପାଇଁ ଆଉ କ'ଣ କ'ଣ ହେଇପାରିବ, ଯଦ୍ୱାରା କି ଆମର ଯେଉଁ ରେଶମ ସିଲ୍କ ସିଟି ଯେଉଁ ହେଉଛି, ମାନେ ରେଶମ ପାଇଁ ବ୍ରହ୍ମପୁରର ନାଁ ଉଠିଛି। ଏଇ ରେଶମକୁ କେମିତି ଆହୁରି ଅଭିବୃଦ୍ଧି କରିହେବ, ଏଇ ଲୁଗାକୁ ଯେଉଁ କୌଳିକ ବୃତ୍ତି ପିଲାମାନେ ଛାଡ଼ିକି ଯାଉଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରିହେବ ଏବଂ ତା ସହିତ ବ୍ରହ୍ମପୁରର ଅନେକ କିଛି ଜିନିଷ ବାକି ରହିଯାଇଛି, ତୃଣମୂଳ ସ୍ତରରୁ ଯେଉଁ ସରକାରୀ ଯୋଜନା ପ୍ରାପ୍ତ ହେବା କଥା ସେଗୁଡ଼ାର ଯେଉଁ ଅଭାବ ମଧ୍ୟ ଅଛି, ତାକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଶା କରୁଛୁ ସିଲ୍କ ସିଟି ମହୋତ୍ସବର ଯଦି ସମ୍ପୂର୍ଣ୍ଣତା ଚାହୁଁଛନ୍ତି ସରକାର, ତେବେ ଏଇ ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଗୁଡ଼ାକ ନିଶ୍ଚୟ ପୂର୍ଣ୍ଣ ହେବା ଦରକାର।
ଆଜି ଆମ ରେଶମ ସହର ବ୍ରହ୍ମପୁର ସିଲ୍କସିଟି ମହୋତ୍ସବ ଶୁଭାରମ୍ଭ ହେଇଛି। ଆମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନ୍ୟବର ମେୟର ବ୍ରହ୍ମପୁରଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସଫଳ ରୂପେ ପାଳନ ହେଇଛି ଏବଂ ଆସନ୍ତା 7 ଦିନ ଧରି 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ ଏବଂ ତିନି ପ୍ରକାର ମେଳା ଲାଗିଛି। ଆମର କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ଆତ୍ମନିର୍ଭର ସ୍ୱଦେଶୀ ମେଳା। ତା ସହିତ ଗଞ୍ଜାମ ଜିଲ୍ଲା ଏବଂ ବାହାରରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିବେ। ସମସ୍ତଙ୍କ ଅନୁରୋଧ ରହିଲା, ଆସନ୍ତୁ ଆମେ ସମସ୍ତ ମିଶିକି ଆମ ରେଶମ ସହର ସିଲ୍କସିଟି ମହୋତ୍ସବଟାକୁ ସଫଳ ରୂପେ ଆମେ ପାଳନ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତ ସାମିଲ ହେବା।
ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।